ମଣିଷ ତିଆରି କାରଖାନା ଭାବେ ପରିଚିତ ବିଦ୍ୟାଳୟରେ କାରିଗର ହେଉଛନ୍ତି ଗୁରୁ। ଅନ୍ଧାରରୁ ଆଲୁଅକୁ ହାତ ଧରି ଆଣୁଥିବା ପ୍ରତିବିମ୍ବ ହେଉଛନ୍ତି ଗୁରୁ। ତେଣୁ ସେହି ଗୁରୁଙ୍କ ପୂଜନ ପାଇଁ ଏହି ଦିନଟିଏ। ଗୁରୁଙ୍କୁ ପୂଜା, ସ୍ମରଣ ଓ ଗୁରୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବାର ଏକ ପବିତ୍ର ଅବକାଶ। ଶିକ୍ଷାଦାନ ପାଇଁ ସମ୍ପୂର୍ଣ୍ଣ ଜୀବନ ସମର୍ପଣ କରିଥିବା ତଥା ପ୍ରତିବଦଳରେ କିଛି ଆଶା କରୁନଥିବା ନିସ୍ୱାର୍ଥପର ମଣିଷ ହେଉଛନ୍ତି ଗୁରୁ। ତେଣୁ ଦେଶ ଓ ଭବିଷ୍ୟତ ଗଠନରେ ଶିକ୍ଷକଙ୍କ ଭୂମିକାକୁ ମନେ ପକାଇବା, ଗୁରୁଙ୍କୁ ସମ୍ମାନିତ କରିବା ପାଇଁ ଆଜି ପାଳିତ ହେଉଛି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନ ଶିକ୍ଷାର ବିକାଶରେ ସମର୍ପିତ ଥିଲା ଏବଂ ସେ ପିଲାଙ୍କୁ ବେଶ୍ ଭଲ ପାଉଥିଲେ। ରାଧାକୃଷ୍ଣନ ଏକାଧାରରେ ଜଣେ ଶିକ୍ଷକ, ଦାର୍ଶନିକ ଓ ରାଜନୈତିଜ୍ଞ ଥିଲେ। ରାଷ୍ଟ୍ରପତି ଥିବା ସମୟରେ ତାଙ୍କ ଜନ୍ମଦିନ ପାଳନ ଲାଗି ବହୁ ଛାତ୍ରଛାତ୍ରୀ ଅନୁମତି ମାଗିବାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳିବା ପାଇଁ ରାଧାକୃଷ୍ଣନ ପରାମର୍ଶ ଦେଇଥିଲେ। 1962 ମସିହାଠାରୁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଏହି ବରେଣ୍ୟ ଗୁରୁଙ୍କ ଜନ୍ମଦିବସ ଅବସରରେ ଆମ ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା କଟକଣା ଭିତରେ ଗୁରୁ ଦିବସ ପାଳନ କରାଯାଉଛି। ସେପରି ଶିକ୍ଷକଙ୍କ ସମ୍ମାନରେ ଆଜିଠାରୁ ଆସନ୍ତା 17 ତାରିଖ ଯାଏ ସାରା ଦେଶରେ ପାଳିତ ହେବ ଶିକ୍ଷକ ପର୍ବ। ଆଜି ଶିକ୍ଷକଙ୍କ ପାଇଁ ଜାତୀୟ ପୁରସ୍କାର ଘୋଷଣା କରାଯିବ। ଗୁରୁ ଦିବସ ଅବସରରେ ଚଳିତ ବର୍ଷ ଦେଶରେ 44 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜାତୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ କରାଯିବ। ଏହାସହ ଆସନ୍ତା 7ରେ ଅନୁଷ୍ଠିତ ହେବ ଜାତୀୟ ସ୍ତରର ଏକ ଶିକ୍ଷା କନକ୍ଲେଭ। ଏହି ଭର୍ଚୁଆଲ କନକ୍ଲେଭରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା କରିବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ Narendra Modi. Bureau report, Odisha Voice 24।